ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗଲା କ୍ଲାସ୍ରେ ପଢ଼ିଥିଲେ ଭାଗବତ 24 ଗୁରୁ ପ୍ରସଙ୍ଗର ମଧୁହାରୀ ଗୁରୁ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଅବଧୂତ ଯେଉଁ ଗୁରୁ କରିଥିଲେ, ତାଙ୍କର ମଧୁମକ୍ଷିକାକୁ ଗୁରୁ କରିଥିଲେ, ମୃଗକୁ ଗୁରୁ କରିଥିଲେ, ମଧୁହାରୀକୁ ମଧ୍ୟ ଗୁରୁ କରିଥିଲେ। କାରଣ ମଧୁହାରୀ ନିଜେ ଗୃହସ୍ଥ ଶ୍ରମ କରି ଗୃହରେ ଅନ୍ନ ବ୍ୟଞ୍ଜନ ସାଇତି ରଖିଥାଏ। ଯେତେବେଳେ ଅତିଥି ଆସନ୍ତି, ବିନା ଦ୍ୱିଧାରେ ସେ ତାଙ୍କ ପାଇଁ ଖର୍ଚ୍ଚ କରିଦିଏ ବା ସେମାନେ ଭୋଜନ କରିକି ଚାଲିଯାଆନ୍ତି। ତେଣୁ ମଧୁହାରୀ ଠାରୁ ଶିଖିଲେ ଅବଧୂତ ଯେ କିଛି ସଞ୍ଚୟ କରି ରଖିବା ଆବଶ୍ୟକ ନାହିଁ, ସଞ୍ଚୟ କରିବା ଅନାବଶ୍ୟକ। ଯାହା ମିଳୁଛି ଯେତେବେଳେ ତାହାକୁ ବ୍ୟବହାର କରିବା ଏବଂ ଯିଏ ବି ଯେତେବେଳେ ଯେଉଁ ସମୟରେ ପହଞ୍ଚିଲା, ଯାହା ଅଛି ସେଇ ଅନୁସାରେ ତାକୁ ଆତିଥ୍ୟ ଦେବା ବା ଯାହା ଆବଶ୍ୟକ ପଡ଼ିବ ସେ ଅନୁସାରେ କାର୍ଯ୍ୟ କରିବା, ଏଇଟା ସେ ଶିଖିଲେ। ତେଣୁ ସେଥିପାଇଁ ସେ ସଞ୍ଚୟ କରିବା ଅନାବଶ୍ୟକ ବୋଲି ତାଙ୍କ ଜୀବନରେ ତାହାକୁ ଗ୍ରହଣ କଲେ। ତାପରେ ଆସିଲା ମୀନ ଗୁରୁ। ଜଳ ମଧ୍ୟରେ ଥିବା ମୀନ ନିଜର ଜିହ୍ୱା ଲାଳସା ବଶତଃ ବଂଶୀର ଥୋପକୁ ଗିଳିଦିଏ। ଶେଷରେ କ'ଣ ହୁଏ? ମୃତ୍ୟୁବରଣ କରେ। ସେଇଭଳି ସାଂସାରୀ ମଣିଷ ନିଜର ଜିହ୍ୱା ଲାଳସାକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ବହୁ କଷ୍ଟ ବରଣ କରିଥାଏ, ଅର୍ଥାତ୍ ଅଭୋଜ୍ୟ ଅଖାଦ୍ୟ ଜିନିଷକୁ ମଧ୍ୟ ଭୋଜନ କରିଥାଏ। ଆଉ ତା ସହିତ ନାନା ପ୍ରକାରର ଶାରୀରିକ କଷ୍ଟ ମଧ୍ୟ ପାଇଥାଏ। ତେଣୁ ସେଥିଲାଗି ଜିହ୍ୱା ଲାଳସା ଜନିତ ଯେତେ ବି ସମସ୍ୟା ରହିଛି, ସେ ସମସ୍ୟା ସୃଷ୍ଟି ନ ହେବା ପାଇଁ ମୀନକୁ ସେ ଗୁରୁ କଲେ ଯେ ଜିହ୍ୱା ଲାଳସାକୁ ପରିହାର କରିବା ନିହାତି ଆବଶ୍ୟକ। ଦରକାର ପଡ଼ିଲେ ଏଇ ଜିହ୍ୱା ଲାଳସା ହିଁ ମଣିଷକୁ ମୃତ୍ୟୁମୁଖକୁ ନେଇଯାଇପାରେ। ତେଣୁ ଏଥିରୁ ସେ ଶିକ୍ଷା କରିଥିଲେ ମୀନ ଗୁରୁ ଠାରୁ। ମୀନକୁ ଗୁରୁ କଲେ, ତାଠୁ ଏଇ ଜିନିଷ ଶିକ୍ଷା କଲେ। ତାପରେ ଆସିଲା ପିଙ୍ଗଳା। ପିଙ୍ଗଳା ହେଉଛି ଯେ ପ୍ରକୃତରେ ତାର କାର୍ଯ୍ୟ ହେଲା ବେଶ୍ୟା। ସେ ଗୋଟେ ବେଶ୍ୟାବୃତ୍ତି କରି ଧନ ଅର୍ଜନ କରେ ଆଉ କୁପୁରୁଷମାନଙ୍କ ସହିତ ସେ ରତିଦାନ କରି ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖେ। ଏଇଟା ହେଉଛି ତାର ପ୍ରତିଦିନର ବୃତ୍ତି। ଥରେ ଅଧିକ ଧନ ଆଶାରେ ସାରା ରାତ୍ରି ଉଜାଗର ରହି ସେ ଜଣେ ଧନୀ ପୁରୁଷଙ୍କୁ ଅପେକ୍ଷା କଲା। ରାତି ଅତିକ୍ରାନ୍ତ ହେଲା ପରେ ମଧ୍ୟ ସେ ଧନୀ ପୁରୁଷ ତା ନିକଟକୁ ଆସିଲେ ନାହିଁ। ଏଇ ଯେଉଁ ପ୍ରତାରଣାଟା ତାକୁ ବହୁତ ବାଧିଲା, ପ୍ରତାରିତ ହେଲା ଏବଂ ସେଥିପାଇଁ ସେ ନିଜ କର୍ମକୁ ଅନୁତାପ, କର୍ମ ପାଇଁ ଅନୁତାପ କଲା ଯେ ଯେଉଁ କର୍ମଟା କରିଛି ଏଥିରେ ତାକୁ ପ୍ରତାରଣା ମଧ୍ୟ ମିଳୁଛି। ଏଇଠି ତାକୁ ବହୁତ କଷ୍ଟ ଦେଇଥିଲା। ତେଣୁ ସେ କ'ଣ କଲା ନା, ଯେଉଁ କାର୍ଯ୍ୟ କରୁଥିଲା ସେ କାର୍ଯ୍ୟରୁ ନିବୃତ୍ତ ହୋଇ ଭଗବତ ପୁରୁଷଙ୍କ ପାଦରେ ଧ୍ୟାନ ଦେଲା ଏବଂ ସମୟକ୍ରମେ ଗୃହତ୍ୟାଗ କରି ସନ୍ନ୍ୟାସିନୀ ହୋଇଗଲା। ତେବେ ତାଠୁ ଅବଧୂତ କ'ଣ ଶିକ୍ଷା କଲେ ଯେ କାମନା ଶୂନ୍ୟ ଭାବରେ ସଂସାରରେ ବଞ୍ଚିଲେ କୌଣସି ପ୍ରକାରର ଦୁଃଖ, କଷ୍ଟ, ଅପମାନ, ଦ୍ୱିଧା ମଣିଷକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଏଇ ଯେଉଁ କାମନା ଶୂନ୍ୟ ଭାବରେ ବଞ୍ଚିବାର ଯେଉଁ ଅଭ୍ୟାସ, ସେଇ ଅଭ୍ୟାସରୁ ସେ ଶିକ୍ଷା କଲେ ଯେ ସଂସାରରେ ବଞ୍ଚିବାକୁ ହେଲେ ଯାବତୀୟ କାମନା, ଯେତେ ସବୁ କାମନା ଅଛି, ସେ କାମନାକୁ ତ୍ୟାଗ କରିବାକୁ ପଡ଼ିବ। ଯେହେତୁ ସେ ପିଙ୍ଗଳାର ପ୍ରବୃତ୍ତିରୁ ଏଇ ଜିନିଷଟି ଶିକ୍ଷା କଲେ, ଶେଷରେ ପିଙ୍ଗଳାକୁ ମଧ୍ୟ ସେ ପିଙ୍ଗଳା ତାଙ୍କର ଗୁରୁ ହେଲେ ଏବଂ ସେ ପିଙ୍ଗଳାକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିନେଲେ। ତାପରେ ଦେଖିବା କୁରର ପକ୍ଷୀ। ଇଏ ଗୋଟିଏ ପ୍ରକାରର ପକ୍ଷୀ, ଯେଉଁ ପକ୍ଷୀ ମାନେ ଅତ୍ୟନ୍ତ ବଳିଆନ, ସବୁଠାରୁ ବଳଶାଳୀ ପକ୍ଷୀ। ତାର ଖାଦ୍ୟ ହେଲା କ୍ଷୁଦ୍ର ପକ୍ଷୀ। କ୍ଷୁଦ୍ର ପକ୍ଷୀମାନଙ୍କୁ ଶିକାର କରିକି ସେ ତାଙ୍କୁ ଭକ୍ଷଣ କରେ। ଲୋକମାନେ କ'ଣ କରନ୍ତି ନା, ସେଇ ପକ୍ଷୀକୁ ଧରି ଆଣି ଗୃହରେ ବନ୍ଦୀ କରିକି ରଖନ୍ତି। କାରଣ ଯିଏ ତାକୁ ପାଳନ କରେ, ଯିଏ ତାକୁ ବନ୍ଦୀ କରିକି ରଖେ, ସେ ତାରି ମାଲିକ ପାଇଁ ବା ମୁନିବ ପାଇଁ ପକ୍ଷୀ ଶିକାର କରିକି ଆଣିକି ଦିଏ ଏବଂ ଯିଏ ତାକୁ ପାଳନ କରିଥାଏ ସେ ତାକୁ ଭକ୍ଷଣ କରେ। ପରିଶ୍ରମ କରେ କୁରର ପକ୍ଷୀ, ନାନା ଛୋଟ ଛୋଟ ପକ୍ଷୀଙ୍କୁ ଶିକାର କରିକି ଆଣେ, କିନ୍ତୁ ଖାଦ୍ୟ ଖାଏ କିଏ ନା ଯିଏ ତାକୁ ପାଳିଥାଏ। ଆଉ କୁରରକୁ ଉପଯୁକ୍ତ ପରିମାଣରେ ଖାଦ୍ୟ ମିଳିପାରେ ନାହିଁ। ତେଣୁ ସେ ଯେଉଁ ପରିଶ୍ରମ କରେ, ତାର ଯେଉଁ ଶ୍ରମ, ସେ ଶ୍ରମ ସାର୍ଥକ ହୁଏ ନାହିଁ, ଅସାର ହେଇଯାଏ। ତେଣୁ କୁରର ଠାରୁ କୁରର ପକ୍ଷୀର ଅବସ୍ଥାରୁ ଅବଧୂତ ଶିକ୍ଷା କଲେ କାହାରିଠାରୁ କିଛି ବସ୍ତୁ ଗ୍ରହଣ ନକରି ଏକାକୀ ସଂସାରରେ ଭ୍ରମଣ କରିବା। ଅର୍ଥାତ୍ କୌଣସି ବ୍ୟକ୍ତିଠାରୁ କୌଣସି ଆଶା ରଖିବା ଆବଶ୍ୟକ ନାହିଁ, ଆବଶ୍ୟକତା ନାହିଁ କି କୌଣସି ଖାଦ୍ୟ, କୌଣସି ପ୍ରକାରର ବସ୍ତୁକୁ ଅପେକ୍ଷା ନ ରଖି ନିର୍ବିକାର ଭାବରେ ସଂସାରରେ ପରିଭ୍ରମଣ କରିବା ଉଚିତ। କରିବା ଫଳରେ କ'ଣ ହେବ ନା କୌଣସି ବାହ୍ୟ ଜିନିଷ ପ୍ରତି ମଣିଷ ଭିତରେ ଗୋଟେ ଆକର୍ଷଣ ଭାବ ସୃଷ୍ଟି ହେବ ନାହିଁ। ସେଥିରୁ ସେ ଜାଣିଲା ଯେ ମୁଁ ପକ୍ଷୀମାନଙ୍କୁ ମାରିକି ଆଣିକି ନିଜେ ଶିକାର କରି ଖାଉଥିଲି, କିନ୍ତୁ ମୋତେ ଲୋକମାନେ ବ୍ୟବହାର କରୁଛନ୍ତି। ପକ୍ଷୀମାନଙ୍କୁ ଶିକାର କରିକି ଆଣିକି ଦେଲା ପରେ ସେମାନେ ଖାଉଛନ୍ତି, ମୋତେ ଆହାର କମ୍ ପଡ଼ିଯାଉଛି। ଏଇ ଜିନିଷଟା ଯେତେବେଳେ ସେ ଅନୁଭବ କଲା, ସେତେବେଳେ ସେ ଏ କାର୍ଯ୍ୟ କରିବା ମାନେ ନ କରିବା ପାଇଁ ଚିନ୍ତା କଲା, ଯେଉଁଟାକି ଅବଧୂତଙ୍କୁ ବହୁତ ପସନ୍ଦ ଆସିଥିଲା ଏବଂ ସେ ତାରିଠାରୁ ଗ୍ରହଣ କଲେ ଯେ କୌଣସି ବସ୍ତୁ କାହାଠାରୁ ଗ୍ରହଣ ନକରି ଏକାକୀ ସଂସାରରେ ପରିଭ୍ରମଣ କରିବା। ସେଥିଲାଗି କୁରର ପକ୍ଷୀ ମଧ୍ୟ ତାଙ୍କର 24 ଗୁରୁ ଭିତରେ ଆଉ ଜଣେ ଗୁରୁ। ତାପରେ ସେଟା ବାଳକ ଗୁରୁ। ଶିଶୁ ବା ବାଳକ ହେଉଛି ସରଳ, ନିଷ୍କପଟ, ତା ଭିତରେ କୌଣସି ମାୟା, ମମତା, ମୋହ କିଛି ନଥାଏ। ସେ ଅନାସକ୍ତ ମଧ୍ୟ, ପର ଆପଣା ବିଚାର କରିପାରେ ନାହିଁ। ସମସ୍ତଙ୍କୁ ସେ ଏକ ବୋଲି ମନେ କରେ। ତେଣୁ ତାର କୌଣସି ଚିନ୍ତା ନଥାଏ। ସଂସାରରେ ସେ ଗୋଟେ ଚପଳମତୀ ଶିଶୁ ଭଳି ବୁଲୁଥାଏ। କୌଣସି ମାନ ଅପମାନକୁ ମଧ୍ୟ ସେ ବୁଝିପାରେ ନା ବା ଗ୍ରହଣ କରିପାରେ ନା। କୌଣସି କାମନା ତା ଭିତରେ ନଥାଏ। ସେ ନିଜ ଆତ୍ମାରେ ବିଚରଣ କରେ ଏବଂ ପରିଭ୍ରମଣ ମଧ୍ୟ କରେ। ଏଇ ଯେଉଁ ବାଳକ ଭିତରେ ଏଇ ଯେଉଁ ଗୁଣ ରହିଲା, ଇଏ ହେଲା ସମଭାବାପନ୍ନ ଗୁଣ, ଅର୍ଥାତ୍ ସବୁବେଳେ ସମସ୍ତଙ୍କ ପାଇଁ ସମାନ ପ୍ରକାର ଭାବନା। ଏଇ ସମଭାବାପନ୍ନ ଗୁଣ ମଣିଷକୁ ସଂସାରରେ ବଞ୍ଚିବା ପାଇଁ ବହୁତ ସାହାଯ୍ୟ କରିଥାଏ। ତେଣୁ ଯେତେବେଳେ ଅବଧୂତ ଜାଣିଲେ ଯେ ସମଭାବାପନ୍ନ, ନିର୍ବିକାର ଏବଂ ଅନାସକ୍ତ ଜୀବନଯାପନ ମଣିଷ ପାଇଁ ଅପରିହାର୍ଯ୍ୟ, ସେତେବେଳେ ସେ ବାଳକଠାରୁ ଏଇ ଭଲ ଗୁଣଟି ଶିକ୍ଷା କଲେ, ଯେଉଁଥିପାଇଁ କି ବାଳକ ମଧ୍ୟ ତାଙ୍କର ଜଣେ ଗୁରୁ ଭାବରେ ସ୍ୱୀକୃତି ପାଇଛି। ତାପରେ ଆସିଲା ବ୍ରାହ୍ମଣ କୁମାରୀ ଗୁରୁ। ଏହା ସହିତ, ଏଇ ଗୁରୁ ସହିତ ଗୋଟିଏ କାହାଣୀ ଜଡ଼ିତ ଅଛି ଯେ ପୂର୍ବେ ଅବନ୍ତୀ ନଗରରେ ଜଣେ କନ୍ୟା ଥିଲା। ଯେତେବେଳେ ବିବାହ ଯୋଗ୍ୟ ହେଇଗଲା, 4-5 ଜଣ ବ୍ରାହ୍ମଣ ବିବାହ ପ୍ରସ୍ତାବ ନେଇ ତାଙ୍କ ଘରେ ଉପସ୍ଥିତ ହେଲେ। କନ୍ୟାର ମାତା କନ୍ୟାକୁ କିଛି ଧାନ ଦେଇ ଗୋଡ଼ରେ କୁଟି ଚାଉଳ ବାହାର କରିବା ପାଇଁ କହିଲେ। କନ୍ୟାଟି କ'ଣ କଲା ନା ମୁସଳ ସାହାଯ୍ୟରେ ଦୁଇ ହାତରେ ଧାନ କୁଟିବା ସମୟରେ ପିନ୍ଧିଥିବା ବଳୟ ଆଉ କଙ୍କଣ ଝଣଝଣ ଶବ୍ଦ ହେଲା। ତାକୁ ନିଜକୁ ଏ ଶବ୍ଦ ଭଲ ଲାଗିଲା ନାହିଁ। ତେଣୁ କୁମାରୀ କ'ଣ କଲା ନା ତାକୁ ଲଜ୍ଜାବୋଧ ହେଲା। ସେ ଧୀରେ ଧୀରେ ଗୋଟିଏ ଗୋଟିଏ କଙ୍କଣ କାଢ଼ିକିରି ତଳେ ରଖିଦେଲା। କାରଣ ସେ ଜାଣିଲେ ଯେ କଙ୍କଣ ମାନଙ୍କର ଲାଗି ହେଉଛି ଝଣଝଣ ଶବ୍ଦ ହେଉଛି। ତେଣୁ ସେ ଗୋଟିଏ ଗୋଟିଏ କଙ୍କଣ କାଢ଼ି ବାହାର କଲା। ଶେଷରେ ତା ହାତରେ ଆଉ କ'ଣ ରହିଲା ନା ଦୁଇ ହାତରେ ଦୁଇ ପଟ ମାତ୍ର କଙ୍କଣ ରହିଲା। ତେଣୁ ସେ ଧାନ କୁଟିବା ସମୟରେ ଆଉ ଶବ୍ଦ ହେଲା ନାହିଁ। ଏଇ ଯେଉଁ ବ୍ରାହ୍ମଣ କୁମାରୀର ଏଇ ଯେଉଁ ଚିନ୍ତାଧାରା, ଏଇ ଚିନ୍ତାଧାରା ଅବଧୂତଙ୍କୁ ବହୁତ ପସନ୍ଦ ଆସିଥିଲା। ସେଥିରୁ ସେ କ'ଣ ଶିକ୍ଷା କଲେ ଯେ ଯେଉଁଠାରେ ଅଧିକ ଲୋକ ଏକତ୍ର ହୁଅନ୍ତି, ନିଶ୍ଚିତ ସେଠାରେ କଳି ଉପୁଜିଥାଏ ବା କୌଣସି ପ୍ରକାରର ଅସନ୍ତୋଷଜନକ ପରିସ୍ଥିତି ସୃଷ୍ଟି ହେଇଥାଏ। ତେଣୁ ଅବଧୂତ ବ୍ରାହ୍ମଣ କୁମାରୀଠାରୁ ଶିକ୍ଷା କଲେ ଏକାକୀ ଜୀବନ ଅତିବାହିତ କରିବା ସବୁଠାରୁ ଶ୍ରେୟସ୍କର। ସେଥିପାଇଁ ଯେହେତୁ ତାଠାରୁ ଏଇ ଗୁଣଟି ଶିକ୍ଷା କଲେ, ସେଥିପାଇଁ ସେ ମଧ୍ୟ ଅବଧୂତଙ୍କର ଗୁରୁ ଭାବରେ ପ୍ରମାଣିତ ହେଲା ଯେ ବ୍ରାହ୍ମଣ କୁମାରୀ ହେଉଛି ଅବଧୂତଙ୍କର ଗୁରୁ। ତାପରେ ଦେଖିବା ଶର ସନ୍ଧାନକାରୀ ଗୁରୁ। ଶର ସନ୍ଧାନକାରୀ କିଏ? କିଏ ଶର ସନ୍ଧାନ କରେ? ଶବର। ଯେତେବେଳେ ସେ ଶର ସନ୍ଧାନ କରୁଥାଏ, ଶର ସନ୍ଧାନ ମାନେ ଲକ୍ଷ୍ୟ ରଖିକି ଶର ମାରିବା ପାଇଁ ଚେଷ୍ଟା କରୁଥାଏ, ଲକ୍ଷ୍ୟ ସ୍ଥିର କରୁଥାଏ। ସେ ଶର ସନ୍ଧାନ ଯେତେବେଳେ ଶର ମୁନରେ ଏକାଗ୍ର ହେଇଯାଏ, ତ କେବଳ ତାକୁ ଶରର ମୁନ ଛଡ଼ା ଆଉ ତା ଆଖିକୁ କିଛି ଦେଖାଯାଏ ନାହିଁ। ସେତେବେଳେ ରାଜା ମଧ୍ୟ ତା ପାଖରେ ଠିଆ ହେଲେ ସେ ଅନୁଭବ କରିପାରେ ନାହିଁ ଯେ ରାଜା ମଧ୍ୟ ମୋ ପାଖରେ ଠିଆ ହେଇଛନ୍ତି। ଅବଧୂତ ସେଇ ସରସନ୍ଧାନୀ ଠାରୁ ଏଇ ଏକାଗ୍ରତା ଗୁଣ ଶିକ୍ଷା କଲେ ଯେ ନିଶ୍ଚଳ ଏକାଗ୍ରଚିତରେ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ଧ୍ୟାନ କରନ୍ତି। ତେଣୁ ଧ୍ୟାନ କରନ୍ତି ଏବଂ ଜୀବନରେ ତାଙ୍କର ପାଦପଦ୍ମରେ ବିଲୀନ ହେବା ପାଇଁ ଆଶା ରଖିଥାନ୍ତି। ତେଣୁ ଯେହେତୁ ସରସନ୍ଧାନକାରୀର ଯେଉଁ ଏକାଗ୍ରତା ତାକୁ ତା କାର୍ଯ୍ୟରେ ସଫଳ କରାଇଥାଏ, ସେଇଭଳି ଅବଧୂତ ଶିକ୍ଷା କଲେ ଯେ ଯଦି ବିଭୁ ପାଦରେ ମୁଁ ଏକାଗ୍ରତା ରକ୍ଷା କରିକି ତାଙ୍କର ପଦ ସେବା କରିବି, ତାହେଲେ ନିଶ୍ଚିତ ଭାବରେ ମୋତେ ପୁନର୍ଜନ୍ମରୁ ରକ୍ଷା ମିଳିବ, ସଂସାର କାମନା ମୋହନରୁ କାମନା ଆଉ ମୋହରୁ ରକ୍ଷା ମିଳିବ। ତେଣୁ ସେ କ'ଣ କଲେ ନା ସରସନ୍ଧାନୀର ଯେଉଁ ଏକାଗ୍ରତା ପ୍ରବୃତ୍ତି ତାକୁ ପସନ୍ଦ ଆସିଲା ଏବଂ ସେ ସରସନ୍ଧାନୀକୁ ଗୁରୁ ଭାବରେ ଗ୍ରହଣ କଲେ। ତାପରେ ସର୍ପଗୁରୁ। ସର୍ପ ହେଉଛି ସରୀସୃପ। ଆମେ ଜାଣିଛନ୍ତି ସର୍ପ କୌଣସି ନିଜର ଘର ନାହିଁ, ସେ ଗୃହ ନିର୍ମାଣ କରେ ନାହିଁ। ନାନା ସମୟରେ ନାନା ସ୍ଥାନରେ ସେ ଭ୍ରମଣ କରିଥାଏ। ଆଉ ଯେତେବେଳେ ସେ ବିପଦର ଆଶଙ୍କା ପାଏ, ସେତେବେଳେ ନିଜକୁ ସୁରକ୍ଷିତ ରଖିବା ପାଇଁ ସେ ସେଇ ସ୍ଥାନରେ କେଉଁଠି ହେଲେ ଛପିଯାଏ। ସର୍ପର ଏ ଯେଉଁ କାର୍ଯ୍ୟକଳାପ, ଏଇଟା ମଧ୍ୟ ବହୁତ ପ୍ରଭାବ ପକାଇଥିଲା ଅବଧୂତଙ୍କ ଉପରେ। ତେଣୁ ସେ ତାକୁ ଦୀକ୍ଷାଗୁରୁ ଭାବରେ ଗ୍ରହଣ କଲେ। ଗୃହସ୍ଥାଶ୍ରମ କରିଲେ ନାହିଁ, ମାନେ ନିଜର କୌଣସି ଘର ପ୍ରତିଷ୍ଠା କଲେ ନାହିଁ। ଆଉ କ'ଣ କଲେ ନା ସର୍ପ ପରି ନାନା ସ୍ଥାନରେ ଯାଇକି ରହିଲେ, ନାନା ତୀର୍ଥସ୍ଥାନ ପରିଭ୍ରମଣ କଲେ। ଆଉ ସର୍ପର ଯେଉଁ ଗୁଣ ରହିଛି, ସେଇ ଗୁଣ ଅନୁସାରେ ସେ ଅନ୍ୟ କୌଣସି ସ୍ଥାନରେ ନିଜସ୍ୱ ଗୋଟିଏ ବାସସ୍ଥାନ ତିଆରି ନକରି ଯେଉଁ ସ୍ଥାନରେ ଯେଉଁ ପରିସ୍ଥିତିରେ ଯେଉଁଭଳି ଅବସ୍ଥା ଥାଉ ନା କାହିଁକି, ସେ ତା ସହିତ ନିଜକୁ ଖାପ ଖୁଆଇ କେମିତି ଚଳିଥାଏ, ସେ ଗୁଣଟା ସେ ତାଠୁ ଶିକ୍ଷା କଲେ। ସେଥିପାଇଁ ଅବଧୂତ ତାକୁ ଗୁରୁ କଲେ। ସେ ଶିକ୍ଷା କଲେ ଯେ ଯଦି ଗୋଟିଏ ସ୍ଥାନରେ ନ ରହି ଯଦି ନାନା ତୀର୍ଥସ୍ଥାନ ପରିଭ୍ରମଣ କରେ, ତାହେଲେ ଅଧିକ ଅଧିକ ଲାଭ ମିଳିପାରିବ। ତେଣୁ ସେ ସର୍ପକୁ ଗୁରୁ ଭାବରେ ଗ୍ରହଣ କଲେ। ତାପରେ ଆସିଲା ଉର୍ଣ୍ଣନାଭ। ଉର୍ଣ୍ଣନାଭ ଆମେ ଯାହାକୁ ବୁଢ଼ିଆଣୀ ବୋଲି କହୁଛନ୍ତି। ଆମେ ଜାଣିଛନ୍ତି ଯେ ଭଗବାନ ନିଜ ଇଚ୍ଛାରେ ଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ସେଥିରେ ମଧ୍ୟ ସେ ଲୀଳା କରୁଛନ୍ତି, ଆବଶ୍ୟକ ପଡ଼ିଲେ ଅବତାର ଗ୍ରହଣ କରି ବିନାଶ ମଧ୍ୟ କରୁଛନ୍ତି। ସେଇଭଳି ଉର୍ଣ୍ଣନାଭ ବା ବୁଢ଼ିଆଣୀ ନିଜ ଇଚ୍ଛାରେ ରାତ୍ରିରେ ଜାଲଟିଏ ନିର୍ମାଣ କରେ, ତାହାରି ମଧ୍ୟରେ ନାନା ସୁଖରେ ବିହରଣ କରେ, ପୁଣି ପ୍ରଭାତ କାଳରେ ସେଇ ଜାଲକୁ ସେ ସଂହାର କରିଦିଏ। ତେଣୁ ସଂସାରର କୌଣସି ଆସକ୍ତି, କୌଣସି ଜିନିଷରେ ଆସକ୍ତି ରଖିବା ଉଚିତ ନୁହେଁ। ସଂସାରର ଅନିତ୍ୟତା ପ୍ରତି ମଧ୍ୟ ସେ ସଚେତନ। ତେଣୁ ଅବଧୂତ ଉର୍ଣ୍ଣନାଭକୁ ଗୁରୁ କରିଛନ୍ତି। କ'ଣ ପାଇଁ ଗୁରୁ କଲେ ନା ଉର୍ଣ୍ଣନାଭ କ'ଣ ଜାଣିଥିଲେ, ମାନେ ଉର୍ଣ୍ଣନାଭ କ'ଣ ଜାଣୁ କି ନ ଜାଣୁ, ଅବଧୂତ ତା ଚରିତ୍ରରେ ଦେଖିଛନ୍ତି ଯେ ସେ ରାତିରେ ଏତେ ପରିଶ୍ରମ କରି ଗୋଟେ ଜିନିଷ ତିଆରି କରୁଛି, ପୁଣି ସକାଳ ହେଲେ ତାକୁ ଏକାଠି କରିଦେଉଛି। ଏଇ ଜିନିଷରୁ ସେ କ'ଣ ଶିକ୍ଷା କଲେ? ଏ ସଂସାର ହେଉଛି ଅନିତ୍ୟ। ତେବେ ଏ ଭବ ସଂସାର ଅନିତ୍ୟ, ଏଥିରେ ମାୟା ମୋହରେ ବିଜଡ଼ିତ ହେବାର ଆବଶ୍ୟକତା ନାହିଁ। ଯେଉଁ ସମୟରେ ଯାହା ମିଳିବ, ଯେଉଁ ପରିସ୍ଥିତି ମିଳିବ, ସେହି ଅନୁସାରେ ସମୟ ଅତିବାହିତ କରିବା ସେ ଉର୍ଣ୍ଣନାଭ ଠାରୁ ଶିଖିଲେ ଯେ ଯଦି ବଞ୍ଚିବାକୁ ଅଛି ଅନିତ୍ୟ ସଂସାରରେ, ଯେଉଁ ସମୟରେ ଯେଉଁଠି ରହିବା କଥା ସେଇଠି ପରିବେଶ ସୃଷ୍ଟି କର, ତାପରେ ତାକୁ ଛାଡ଼ି ପୁଣି ଅନ୍ୟତ୍ର ଚାଲିଯାଅ ବା ଅନ୍ୟ ଜାଗାରେ ରହିକିରି ଉର୍ଣ୍ଣନାଭ ଭଳି ପୁଣି ସଂସାର ଭିତରେ ବାସ କର। ତେଣୁ ସଂସାରର କୌଣସି ଆସକ୍ତି ରଖିବା ଉଚିତ ନୁହେଁ। ଅନାସକ୍ତ ଭାବରେ ଭବ ସଂସାରରେ ପରିଭ୍ରମଣ କରିବା ହେଉଛି ଶ୍ରେୟସ୍କର। ତେଣୁ ସେ ସଂସାରର ଅନିତ୍ୟତା, ମାନେ ସଂସାରର ନିତ୍ୟ କିଛି ନାହିଁ, ନିତ୍ୟତା କିଛି ନାହିଁ, ଅନିତ୍ୟତା ପ୍ରତି ସେ ସଚେତନ ଥିଲେ। ତେଣୁ ସେ ନିଜକୁ ଅବଧୂତ ଭାବରେ ଯେଉଁ ପରିଚୟ କରେଇଥିଲେ ଚତୁଃପାର୍ଶ୍ୱରେ। ତେଣୁ ଉନ୍ନନାଭ ହେଲା ତାଙ୍କର ଗୁରୁ। ତାପରେ ଶେଷ ଗୁରୁ ହେଲା ତାଙ୍କର କୀଟ ପେଷକାରୀ ଗୁରୁ। କୁମ୍ଭକାର ଗୋଟେ କୀଟ ନାନା ଜାତିର କୀଟକୁ ଧରି ଆଣି ନିଜ ବିଲରେ ରଖେ। ମୃତ୍ୟୁ ବେଳକୁ ସେଇ କୀଟ ଯାହାର ରୂପ ଦର୍ଶନ କରିବା ଚିନ୍ତା କରେ, ସେଇ ରୂପ ନେଇକି ସେ ଜନ୍ମ ହୁଏ ବୋଲି ଗୋଟେ ବର୍ଣ୍ଣନା ରହିଛି। ଅବଧୂତ ଠିକ୍ ସେଇଭଳି କୃଷ୍ଣଙ୍କ ଚରଣରେ ଧ୍ୟାନ ରଖିଛନ୍ତି। ମୃତ୍ୟୁ ବେଳରେ ସେଇ କୃଷ୍ଣଙ୍କର ରୂପ ଧ୍ୟାନ କରି ଦେହ ତ୍ୟାଗ କରିବେ ବୋଲି ସେ କୀଟ ପେଷକାରୀକୁ ଗୁରୁ କରିଛନ୍ତି। ଅର୍ଥାତ କୁମ୍ଭକାର କୀଟ ଯେମିତି ବହୁତ ପତଙ୍ଗକୁ ଆଣିକି ନିଜ ଭିତରେ ରଖେ, ଶେଷ ପତଙ୍ଗଟିକୁ ସେ ଦେଖିକିରି କ'ଣ ହୁଏ? ମୃତ୍ୟୁବରଣ କରେ, ସଂସାର ସେ ତ୍ୟାଗ କରେ ଆଉ ସେଇ ରୂପରେ ହିଁ ଚିନ୍ତା କରେ। ଯେଉଁ କୀଟର ରୂପକୁ ସେ ଚିନ୍ତା କରେ, ସେଇ କୀଟ ରୂପରେ ସେ ଜନ୍ମଗ୍ରହଣ କରେ। କିନ୍ତୁ ଅବଧୂତ କ'ଣ କଲେ ଯେ ଯେହେତୁ ସେ ନିର୍ଲିପ୍ତ ନିରାସକ୍ତ ଭାବରେ ସଂସାରରେ ପରିଭ୍ରମଣ କରୁଛନ୍ତି, କୌଣସି ସ୍ନେହ, ଦୁଃଖ, ଶୋକ, ସ୍ନେହ, ମମତା, କୌଣସି ପ୍ରକାରର ଆସକ୍ତି ଭାବ ତାଙ୍କ ଭିତରେ ନାହିଁ, ସେ ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି। ସେଇ ଅବସ୍ଥାରେ ସେ କୀଟ ପେଷକାରୀଠୁ ଶିଖିଲେ ଯେ ଭଗବାନଙ୍କୁ ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଭଗବାନଙ୍କ ପାଦପଦ୍ମ। ତ ସେ କହୁଛନ୍ତି ଯେ କୀଟ ପେଷକାରୀ ଯେମିତି କେବଳ ଭଗବାନଙ୍କ ନାମ ସ୍ମରଣ କରୁଛି, ସେମିତି ମୁଁ ଭଗବାନଙ୍କ ନାମ ସ୍ମରଣ କରିବି, ଯେମିତି ମୋ ମୃତ୍ୟୁ ବେଳକୁ ମୁଁ ଭଗବାନଙ୍କର ଦେଖିବାକୁ ପାଇବି, ରୂପ ପାଇବି ଏବଂ ଶେଷରେ ସେଇ ରୂପ ନେଇକି ମୁଁ ଜନ୍ମଗ୍ରହଣ କରିବି। ଏଇ ମାନସିକତା ମଧ୍ୟ ତା ଭିତରେ ସୃଷ୍ଟି ହେଇଛି। ଅବଧୂତ ସେଇ କଥାକୁ ଗ୍ରହଣ କରି କୀଟପେଷକାରୀକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତେବେ ପିଲାମାନେ, ଆଜି 24 ଗୁରୁ ପ୍ରସଙ୍ଗର 24 ଜଣ ଗୁରୁଙ୍କ ବିଷୟରେ ଆମେ ଆଲୋଚନା କଲେ। ଆଜି ପାଇଁ କ୍ଲାସ୍ଟା ଏତିକିରେ ଥାଉ। ନେକ୍ସଟ କ୍ଲାସ୍ରେ ଆମେମାନେ ଏଇ ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗର ସଂକ୍ଷିପ୍ତ ସାର କଥା ଆଲୋଚନା କରିଦେବା। ପିଲାମାନେ, ଚ୍ୟାନେଲକୁ ଅଧିକ ଅଧିକ ସବସ୍କ୍ରାଇବ୍ କର, ସେୟାର କର। ରହିଲି।